ରାଉରକେଲାରେ ସବୁଠି ହକି ବିଶ୍ୱକପ୍ ଝଲକ। ହକି ମହାକୁମ୍ଭ ପୂର୍ବରୁ ଖେଳକୁ ନେଇ ବଢୁଛି କ୍ରେଜ୍। ଚାଲିଛି ସହର କ୍ରୀଡା ମହୋତ୍ସବ। ଏ ଅବସରରେ ପାନପୋଷ କ୍ରୀଡା ଛାତ୍ରାବାସ ଷ୍ଟାଡିୟମରେ ରାଜ୍ୟ ୟୁନିଭରସିଟି ସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ହକି ଖେଳ ଓ ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 5 ତାରିଖଠାରୁ ଚାଲିଛି ପ୍ରତିଯୋଗିତା। ଚାଲିଥିବା ବିଜୟୀ ଟିମ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯିବ।
ଓଡ଼ିଶାରେ ହକିର ପ୍ରୋତ୍ସାହନଟା ବହୁତ ଜରୁରୀ ଅଛି। ସେଥିପାଇଁ ଏ ବର୍ଷ ହାୟର ଏଜୁକେସନ୍ କାଉନସିଲ୍ ପୁରୁଷ ହକି ମ୍ୟାଚ୍ ଆଉ ମହିଳା ହକି ମ୍ୟାଚ୍ କଲା। ଏହାଦ୍ୱାରା କ'ଣ ହେବ କି ଆମ ପିଲାଙ୍କ ମନରେ ହକି ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେବ, ହକିର ଗୋଟେ ଫ୍ୟୁଚର୍ ଅଛି ବୋଲି ସେମାନେ ଜାଣିପାରିବେ। ଆଉ ସ୍ପେଶାଲି ଯେଉଁ ସୁନ୍ଦରଗଡ଼, ମୟୂରଭଞ୍ଜ ଏଇଭଳିଆ ଜାଗା ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଅଞ୍ଚଳର ପିଲାମାନେ ତାଙ୍କର ବି ଗୋଟେ ଫ୍ୟୁଚର୍ ଏଥିରୁ ପାଇପାରିବେ। ସେମାନଙ୍କ ପାଇଁ ଗୋଟେ ହକି ତାଙ୍କ ପାଇଁ ଗୋଟେ ଭବିଷ୍ୟତ ଆଣିଦେବ।
ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 12ଟି ବିଶ୍ୱବିଦ୍ୟାଳୟର ହକି ଟିମ୍ ସାମିଲ ହୋଇଛନ୍ତି। MSCB University, FM OSOU, SIS, Khallikote Unitary University, Sambalpur University, Ravenshaw, Brahmapur University, Kalahandi University, MSCB University, GM University ଓ କିଟ୍ ୟୁନିଭର୍ସିଟିର ଟିମ୍ ଅଂଶଗ୍ରହଣ କରିଛନ୍ତି। ବିଶ୍ୱକପ୍ ପୂର୍ବରୁ ଏପରି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ନେଇ ଉତ୍ସାହିତ ଖେଳାଳି।
ଆମେ ବହୁତ ଖୁସି ହେଉଛୁ କି ଆମ ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହେଉଛି, ଆଉ ବହୁତ ଖୁସିରେ ଅଛୁ କି ଆମେ ଏଠି ଦେଖିପାରିବା ୱାର୍ଲଡ଼ କପ୍କୁ। ଆଉ ସେଇ ଯୋଜନାରେ ରଖିକି ଆମ ଓଡ଼ିଶା ୟୁନିଭର୍ସିଟି ଡିସାଇଡ଼୍ କରିକି ଆମ ପାଇଁ ବହୁତ ବଢ଼ିଆ ଏଇ ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ କରିଛି। ଆଉ ଆମେ ଉତ୍ସାହିତ ଅଛୁ କି ଆମେ ଖେଳିପାରୁଛୁ, ଆମ ପ୍ରତିଭା ଆମେ ଦେଖାଇ ପାରୁଛୁ।
ये बहुत ही अच्छा हो रहा है, इससे बच्चे प्रोत्साहित होते हैं, बच्चे निकल के आएंगे, प्रैक्टिस करेंगे अच्छे से और सक्सेस भी हो सकते हैं इस चीज़ से करने में। और ये टूर्नामेंट अच्छा हो रहा है काफ़ी बच्चों के लिए भी, क्योंकि बच्चे को कुछ ना कुछ सीखने को मिलेगा इस टूर्नामेंट से।
ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ଟିମ୍କୁ ଟ୍ରଫି ସହିତ 1 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହିତ 50,000 ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହିତ 30,000 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।